ଗୁଡ୍ ମର୍ଣ୍ଣିଂ ଗାଇସ୍, ଚାଲ ଜଲ୍ଦି ଜଲ୍ଦି ଗାଧେଇକି ବ୍ରସ୍ କରିକି ମନ୍ଦିର ଯିବା। ମନ୍ଦିର ଆସି ପହଞ୍ଚିଗଲି। ଦେନ୍ ଏବେ ଯିବା ମାର୍କେଟ। ମାର୍କେଟରୁ ଚିକେନ୍ ନେବା ଆଉ ଘର ପାଇଁକା ପରିବା ନେବା। ଯଦି ମୋ ଚ୍ୟାନେଲରେ ନୂଆ ଆସିଛନ୍ତି, ତ ନିହାତି ଭାବେ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଜଲ୍ଦି ଜଲ୍ଦି ନେଇକି ଘରକୁ ଯିବା ଆଣ୍ଡ ରୋଷେଇ କରିବା, ଖାଇବା। ଓଫ୍, ପରିବା ରେଟ୍ ଏତେ ଅଧିକା ହେଇଗଲାଣି। ଭଲ ଆମେ ମାଛ, ମାଂସ, ଚିକେନ୍, ମଟନ୍ ଖାଇଦେବାଟା, କାହିଁକିନା ପରିବା ଦର ବହୁତ ମୁଣ୍ଡ ଉପରକୁ। ତ ରିଲାକ୍ସ ହେଇକି ଘରେ ଆସିକି ମୁଁ ବସିଛି। ବସିଲା ପରେ ଯାଇକି ଚିକେନ୍ ବସେଇବା। ତ ଏଠି ଚିକେନ୍ ଫୁଟିଗଲାଣି, ଏବେ ଖାଇବା ହେଇଗଲା, ଚାଲ ଖାଇବା। ତ କାଲି ଏକ୍ଜାମ୍ ଅଛି, ଚାଲ ଟିକେ ପଢ଼ିଦେବା। ଆଣ୍ଡ ଏଠି ମୁଁ ଚାହା ବସେଇଥିଲି ଆଣ୍ଡ କେକ୍ ବି କରିଥିଲି, କେକ୍ କାଟିଦେଲି। ଦେନ୍ ଚାଲ cake and bread and coffee, tea ସମସ୍ତେ ପିଇବା। ଦେନ୍ ଆଇସ୍କ୍ରିମ୍ ଆଉ କେକ୍କୁ ପକେଇକି ମୁଁ ଗୋଟେ ୟୁନିକ୍ ଟ୍ରାଏ କଲି। ଦେନ୍ ରାତିରେ ଡିନର୍ କଲି ଭାତ ଆଉ ଚିକେନ୍। ଦେନ୍ ଏଠି ବହୁତ ଜୋର ଜୋର ସେ ନିଦ ଲାଗିଲାଣି, ତ ଚାଲ ଶୋଇପଡ଼ିବା। ସକାଳେ ଉଠିଲେ କଲେଜ ଯିବା, ଏକ୍ଜାମ୍ ଅଛି। ତ thanks for watching, tata, bye bye.